କଳାହାଣ୍ଡି ଜିଲ୍ଲା ପୂର୍ବଘାଟ ପର୍ବତମାଳାର ଐତିହାସିକ ବିରୁପୁଡ଼ା ପାହାଡ଼ର ପାଦଦେଶରେ ରହିଛି ପ୍ରସିଦ୍ଧ ଯୋଗମାୟା ପୀଠ। ଶକ୍ତି ଓ ଶାକ୍ତ ପରମ୍ପରାର ମିଳନସ୍ଥଳୀ ଏବଂ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନସ୍ଥଳୀ ହେଉଛି ଯୋଗମାୟା ପୀଠ। ପୂର୍ବପୁରୁଷଙ୍କ କହିବା ଅନୁସାରେ ଏଠାରେ ଉଭା ହୋଇଥିଲେ ଦେବୀ ଯୋଗମାୟା ଓ ପାତାଳେଶ୍ୱର ବାବା। ପାହାଡ଼ ପର୍ବତ ଘେରା ଘଞ୍ଚ ବନାନୀ ମଧ୍ୟରେ ଥିବା ଏହି ଦୁଇ ମନ୍ଦିରଠୁ କିଛି ଦୂରରେ ରହିଛି ଦେବଗୁମ୍ଫା। ଏହାରି ଭିତରେ ରହିଛି ବିରାଟ ପ୍ରସ୍ତର ଖଣ୍ଡରେ ପ୍ରଘଟ ହୋଇଥିବା ବାବା ଧବଳେଶ୍ୱର। ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରି ଏଠାରେ ସମ୍ପନ୍ନ ହୁଏ ଶିବ ଓ ଶାକ୍ତ ପୂଜାର୍ଚ୍ଚନା। ତେଣୁ ଅନନ୍ୟ ଦେବୀ ପରମ୍ପରା ଓ ପ୍ରକୃତି ରାଣୀର କୁହୁକରେ ଆକୃଷ୍ଟ ହୋଇ ଏଠାକୁ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ।
ଦେଖନ୍ତୁ, ଏହି ଯୋଗମାୟା ପୀଠର ବିଶେଷତ୍ୱ ଯଦି ନଥାନ୍ତା, ଆଜି ଏଇ କଳାହାଣ୍ଡିକୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ମାଲକାନଗିରି, ବ୍ରହ୍ମପୁରରୁ ଲୋକଙ୍କର ସୁଅ କାହିଁକି ଛୁଟନ୍ତା? ପ୍ରଥମରେ ଏଇ ପ୍ରଶ୍ନଟା ନିଜ ମନକୁ ଆଣିବା। ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା, ବିଶ୍ୱାସ ଆଉ କିଛି ଗୋଟେ ସ୍ୱତନ୍ତ୍ରତା ରହିଛି। ସେଇ ସ୍ୱତନ୍ତ୍ରତା ପାଇଁ ଭକ୍ତମାନେ ମାଙ୍କ ପାଖକୁ ଆକୃଷ୍ଟ ହେଇକରି, ଟାଣି ହେଇକରି ଆସୁଛନ୍ତି।
କଳାହାଣ୍ଡି ଜିଲ୍ଲା ସଦର ମହକୁମାର ଭବାନୀପାଟଣାଠାରୁ ଜାତୀୟ ରାଜପଥରେ 35 କିଲୋମିଟର ଯିବା ପରେ ପଡ଼େ ଗୁର୍ଜିମୁଣ୍ଡା ଗାଁ। ଗୁର୍ଜିମୁଣ୍ଡା ଗାଁ ବିରୁପୁଡ଼ା ପାହାଡ଼ ନିକଟରେ ରହିଛି ଯୋଗମାୟା ପୀଠ। ଏଠାରୁ ମାତ୍ର 13 କିଲୋମିଟର ଦୂରରେ ରହିଛି କେସିଙ୍ଗା ରେଳ ଷ୍ଟେସନ। ତେଣୁ ରେଳ ଯୋଗେ ଆସୁଥିବା ଯାତ୍ରୀ ଏଠାକୁ ଗାଡ଼ି ଭଡ଼ା କରି ଆସିବା ଖୁବ୍ ସହଜ। ଯୋଗମାୟାକୁ ଘେରି ରହିଥିବା ବନାନୀକୁ ଅଧିକ ଆକର୍ଷଣୀୟ ରୂପ ଦେଇଛନ୍ତି କିଛି ସ୍ଥାନୀୟ ଉଦ୍ୟୋକ୍ତା। ତେଣୁ ଏଠାକୁ ପିକନିକ୍ ପାଇଁ ଆସୁଥିବା ଛୋଟ ଛୋଟ ପିଲାମାନେ ଖେଳକୁଦ ଓ ପାର୍କରେ ବୁଲିବାର ଭରପୁର ମଜା ଉଠାଇଥାନ୍ତି। ପିକନିକ୍ ସମୟରେ ଏଠାରେ ଭୋଜି କରିବାର ସୁଯୋଗକୁ ହାତଛଡ଼ା କରିନଥାନ୍ତି ପର୍ଯ୍ୟଟକ। ବର୍ଷବ୍ୟାପୀ ଯୋଗମାୟା ପୀଠରେ ଦିନବେଳା ଅନ୍ନ ଭୋଗ ଲାଗି ହୋଇଥାଏ। ତେଣୁ ଯାତ୍ରୀ, ପର୍ଯ୍ୟଟକ, ଶ୍ରଦ୍ଧାଳୁ କେବେ ଉପାସ ରୁହନ୍ତି ନାହିଁ ବୋଲି କହନ୍ତି ସ୍ଥାନୀୟ ବାସିନ୍ଦା। ମନୋରମ ପରିବେଶ ଓ ସମସ୍ତ ଭିତ୍ତିଭୂମି ଥିବାରୁ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ହେଲେ ଅଣଓସାରିଆ ରାସ୍ତା ସାଙ୍ଗକୁ ପାନୀୟ ଜଳ ଓ ରେଷ୍ଟ ସେଡ୍ ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ପର୍ଯ୍ୟଟକ।
ଆଜି ଆମେ କଳାହାଣ୍ଡି ଜିଲ୍ଲାର ଗୁର୍ଜିମୁଣ୍ଡା ଯୋଗମାୟା ପୀଠକୁ ଆସିଛୁ। ଏଠାରେ ଉଭୟ ଆମର ଶିବ ଅଛନ୍ତି ଆଉ ଯୋଗମାୟା ଠାକୁରାଣୀ ବି ଅଛନ୍ତି। ଆଉ ବହୁତ ପ୍ରତ୍ୟକ୍ଷ ଆମର ସେଇ ଯୋଗମାୟାଙ୍କ ଆଉ ଶିବଙ୍କ ଉପରେ ବହୁତ ଆସ୍ଥା ଆଉ ଆସ୍ଥାନ ରହିଛି। ସେଥିପାଇଁ ବୋଲି ବହୁତ ଭକ୍ତ ଏଠିକି ଆସନ୍ତି ଆଉ ସମସ୍ତଙ୍କର ମନସ୍କାମନା ବି ପୂରଣ ହୁଏ। ଆମର ଏଇ ଗୁର୍ଜିମୁଣ୍ଡାର ଯେଉଁ ଅଛି ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି, ସେଇଠି 13 ଫୁଟର ଗୋଟେ ମସ୍ତ ବଡ଼ ଆମର ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ସେଇଠି ଭଗବାନଙ୍କର ଆସ୍ଥା ଅଛି ବୋଲି ସମସ୍ତେ ଏଇଠି ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି। ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରି ପାଇଁ ବୋଲି ଗାଁ ଗଣ୍ଡା ସବୁ ପାଖ ତଳ ସବୁ ଲୋକମାନେ ଆସିଛନ୍ତି ଏଇଠିକୁ ଦର୍ଶନ କରିବା ପାଇଁ। ସମସ୍ତଙ୍କର ମନସ୍କାମନା ପୂରଣ ହୁଏ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଯୋଗମାୟା ମନ୍ଦିର ଯେଉଁ ପ୍ରତିଷ୍ଠିତ ହୋଇଛି ଗୁରୁଜୀ ମୁଣ୍ଡାରେ, ବାସ୍ତବିକ ତାହା ମନ୍ଦିର ତ ଉଚ୍ଚକୋଟୀର ହେଇଛି। ଆସ୍ଥା ସମସ୍ତଙ୍କ ମନରେ ଧରିକି ଯେଉଁ ଭକ୍ତମାନେ ଆସନ୍ତି, ଆସ୍ଥା ବିଶ୍ୱାସ ନେଇ ଏଠି ପରିପୂର୍ଣ୍ଣ ହୁଏ। ଏ ପରିବେଶକୁ ଯେଉଁ ଏଇ ମନ୍ଦିରର ଯେଉଁ ସାଙ୍ଗଠନିକ ଲୋକମାନେ ଅଛନ୍ତି, ମନ୍ଦିରର ପରିବେଶକୁ ଯେଉଁ ପ୍ରକାର ସୃଷ୍ଟି କରିଛନ୍ତି, ତା ବାସ୍ତବିକ ବହୁତ ସୁନ୍ଦର ହେଇଛି। ଆଉ କଳାହାଣ୍ଡି ଜିଲ୍ଲାର ନିଶ୍ଚିନ୍ତ ଭାବରେ ଏହା ଗୋଟେ ପ୍ରସିଦ୍ଧ ଜାଗାରେ ଗଣିତ ହେଉଛି। ଆଉ ଏ ପ୍ରକାର ଯେଉଁ ପାହାଡ଼ ଉପରେ ଶିବ ମନ୍ଦିର ଅଛି, 13 ଫୁଟର ଗୋଟେ ଲିଙ୍ଗ ସୃଷ୍ଟି ହେଇଛି, ବାସ୍ତବିକ ତାହା ଯିଏ ନୟନରେ ଦେଖିନି ତାକୁ ବିଶ୍ୱାସ କରିବେନି। ଆଉ ଆସ୍ଥା ବିଶ୍ୱାସ ଏ ପରମ୍ପରାକୁ ନେଇକରି ଯେଉଁ ବ୍ୟକ୍ତି ଏଇଠିକୁ ଆସୁଛନ୍ତି, ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି।
କଳାହାଣ୍ଡି ମହାରାଜା କୌଟିଲ୍ୟଙ୍କ ଇନ୍ଦ୍ରବନର ଭୂଖଣ୍ଡ। କଳା, ଭାସ୍କର୍ଯ୍ୟ, ଦେବାଦେବୀ ପୀଠ ଏବଂ ପ୍ରାକୃତିକ ଶୋଭାରାଜି ମଣ୍ଡିତା ରାଜ୍ୟର ଅନ୍ୟତମ ଜିଲ୍ଲା ଭାବରେ ପ୍ରସିଦ୍ଧ କଳାହାଣ୍ଡି। କଳାହାଣ୍ଡିରୁ ଲକ୍ଷ୍ମୀନାରାୟଣ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Maxtech Plast, Pipes and Fittings.